ପୁଣି ଥରେ ଭୁବନେଶ୍ୱରରୁ ମିଳିଛି ଏସବୁ ଅପମିଶ୍ରିତ ସାମଗ୍ରୀ। ରାଜଧାନୀ ଉପକଣ୍ଠ ପାହାଳ ଫାଣ୍ଡି ନିକଟରେ ଏକ କମ୍ପାନୀର ଚଢ଼ାଉ କରାଯାଇଥିଲା ଏବଂ ଯେଉଁଠି ଏଇଭଳି ଭାବେ ନକଲି ଆଚାର ଆଉ ସସ୍ ଜବତ ହୋଇଛି। ବହୁଦିନ ଧରି ଆଚାର ପ୍ରସ୍ତୁତ କରିବା ପରେ ଏହାକୁ ଅପରିଷ୍କାର ଭାବେ ରଖାଯାଇଥିବା ଜଣାପଡ଼ିଛି। ଏଭଳିକି କିଛି ଆଚାର କଣ୍ଟେନରରେ ପୋକ ଲାଗିଯାଇଥିବା ବି ଦେଖିବାକୁ ମିଳିଛି। ଏହାସହ ବହୁ ପରିମାଣର ରାସାୟନିକ ସାମଗ୍ରୀ ମିଶାଇ ଏହାକୁ ପ୍ରସ୍ତୁତ କରାଯାଉଥିବା ଜଣାପଡ଼ିଛି। ଏହା ସହିତ ବହୁ ପରିମାଣର ସସ୍ ବି ଜବତ ହୋଇଛି। ଏସବୁ ସାମଗ୍ରୀକୁ ଜବତ କରି ଏହାର ମାନ ନିରୂପଣ କରାଯିବ। ଆଜି ଘଟଣାସ୍ଥଳରେ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ଖାଦ୍ୟ ନିରାପତ୍ତା ଅଧିକାରୀ ମିଳିତ ଭାବେ ଚଢ଼ଉ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ନକଲି ପ୍ରତି ସାବଧାନ, ନକଲି ପ୍ରତି ସାବଧାନ, କିନ୍ତୁ ବୋଧ ହୁଏ ସପ୍ତାହକୁ 2ରୁ 3 ଦିନ ଇଏ ଖବର ଆସି ପହଞ୍ଚୁଛି। କେଉଁଠି କଟକରୁ ନକଲି ବାହାରିଲାଣି ତ କେଉଁଠି ବଲାଙ୍ଗୀରରୁ ବାହାରିଲାଣି ତ କେଉଁଠି ଭୁବନେଶ୍ୱରରୁ ବାହାରିଲାଣି। ନକଲି ଲୋକ ଜାଣିବେ କେମିତି ଯେ ସାବଧାନ ହେବେ ଆଲୋକ? ଏକ ଦ୍ୱିତୀୟରେ ମାନ କେତେବେଳେ ଏହାର ପରୀକ୍ଷା କରାଯିବ ସିଏ ତ ଅଲଗା କଥା, କିନ୍ତୁ ଆମେ ଦେଖୁଛୁ କେମିତି ଆଚାରରେ ପୋକ ସାଲୁବାଲୁ ହେଉଛନ୍ତି। ତାକୁ ଯଦି କେଉଁ ଲୋକ ଆହରଣ କରେ ତାହେଲେ ତାର ଅବସ୍ଥା କ'ଣ ହେବ? ପୋଲିସ କିଛି ଦୃଢ଼ ଆକ୍ସନ ନେଉଛି ନା ନାଇଁ ଆଲୋକ?
ଦେଖନ୍ତୁ, ନକଲି ଯେଉଁଟା କହିଲେ ଆପଣ, ନକଲି କେମିତି ଜାଣିବେ ସେଟା ତ ବହୁତ ବଡ଼ କଷ୍ଟକର। କିନ୍ତୁ କାରଣ ଯେଉଁମାନେ ଅଧିକାରୀ ଅଛନ୍ତି ଏସବୁ ଜିନିଷକୁ ଯାଞ୍ଚ କରିବା ପାଇଁ, ସେମାନେ ବି ନିଜର ମାନେ ଭୁଲ ବା ତ୍ରୁଟି କୁ ଯେପର୍ଯ୍ୟନ୍ତ ନ ସୁଧାରିଛନ୍ତି ବା ତାଙ୍କର ଯେଉଁ ଦାୟିତ୍ୱ ଯଦି ଠିକ୍ସେ ନ ତୁଲେଇଛନ୍ତି, ସେ ପର୍ଯ୍ୟନ୍ତ ନକଲି ଖାଦ୍ୟ ବା ବିଷ ବା ଅଖାଦ୍ୟ ମାର୍କେଟକୁ ଆସୁଥିବ ଏବଂ ଲୋକେ ପଇସା ଦେଇ ତାକୁ କିଣୁଥିବେ ଏବଂ ତା'ର ପ୍ୟାକେଜିଂ, ତା'ର ବଟଲିଂ, ତା'ର ଯେଉଁଭଳି ଷ୍ଟାଇଲରେ ଆସିଥିବ ବଜାରକୁ, ତାକୁ ଦେଖିକି ଲୋକ ଖୁସି ହେଇ କମ୍ ଦାମରେ ମିଳୁଛି ଭାବି ଯଦି ନେବେ, ତାହେଲେ ବିଷ ଖାଇବା ସହିତ ସେଟା ସମାନ ହେବ। ତେଣୁ ନକଲିକୁ ଧରିବା ଏତେ ସହଜ ନୁହେଁ ଯେପର୍ଯ୍ୟନ୍ତ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ଯେପର୍ଯ୍ୟନ୍ତ ଆକ୍ସନ୍ ନ ନେଇଛନ୍ତି। ବଡ଼ କଥା ହେଉଛି, ଆଜି ସେଭଳି ଏକ ୟୁନିଟ୍ ଉପରେ ଚଢ଼ଉ କରାଯାଇଛି। ପୂର୍ବରୁ ନକଲି ଘିଅ ଉପରେ ଚଢ଼ଉ କରାଯାଇଥିଲା, ଯେଉଁଥିରେ ପାମୋଲିନ୍ ବନସ୍ପତି ମିଶେଇକି ତିଆରି ହେଉଥିଲା, ଘିଅ ତିଆରି କରାଯାଉଥିଲା ଏବଂ ବଜାରକୁ ଛଡ଼ାଯାଉଥିଲା। ସେ ମାଲିକ ମଧ୍ୟ ଗିରଫ ହେଲେ, ସେ ୟୁନିଟ୍କୁ ସିଲ୍ କରାଗଲା। ଆଜି ମଧ୍ୟ ଧରାପଡ଼ିଛି ଗୋଟେ ପାହାଳ, କଟକ ଭୁବନେଶ୍ୱର ନିକଟସ୍ଥ ଉପକଣ୍ଠ ଏକ ପାହାଳରେ ଏକ ୟୁନିଟ୍ଟା ଧରାପଡ଼ିଛି, ଯେଉଁଠି ନକଲି ମାନେ ନିମ୍ନମାନର ଆଚାର ଏବଂ ନିମ୍ନମାନର ସସ୍ ତିଆରି ହେଉଥିଲା। ମୁଖ୍ୟତଃ ସେମାନେ କେମିତି ତିଆରି, ଯେଉଁଠି ଆମେ ଯାହା ଆମେ ଆଖିରେ ଦେଖିଲୁ, ଆମେ ମାନେ ଭାବି ବି ପାରିବୁନି, କାହିଁକିନା ପ୍ୟାକେଜିଂ ବଟଲକୁ ଦେଖିଲେ 5 କେଜି ବଟଲ 200 ହେଉଛି, ତା ଦାମ ହେଉଛି 260 ଟଙ୍କା ଏବଂ ଗୋଟେ ସସ୍ର ଦାମ ହେଉଛି 130 ଟଙ୍କା। ଆଉ ଏତେ ସୁନ୍ଦର ଭାବରେ ପ୍ୟାକେଜିଂ ହେଇଛି, Food Safety and Standard Authority of ଇଣ୍ଡିଆର ଲାଇସେନ୍ସ ମଧ୍ୟ ପ୍ରାପ୍ତ, ISO certified ମଧ୍ୟ ତା ରହିଛି। ଏବଂ ଏସବୁ ବଜାରକୁ ଯେତେବେଳେ ପଳାଉଛି, ଲୋକ ଶସ୍ତା, ସୁନ୍ଦର ଡବା, ଚିକଣି।
ଆଲୋକ, ଏମିତି ବି ଦେଖିବାକୁ ମିଳୁଛି କି ନାଁରେ ବ୍ରାଣ୍ଡ ଲାଗିଥିବ କିନ୍ତୁ ଭିତରେ ପୁରା ଡୁପ୍ଲିକେଟ୍ ସାମଗ୍ରୀ। ତ ଏଭଳି ଜାଗାରେ ଲୋକ କେମିତି ଜାଣିବେ, ବଡ଼ ପ୍ରଶ୍ନ ଆଲୋକ। ଏବଂ ଦ୍ୱିତୀୟରେ ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣ ଗଲେ ସେ କମ୍ପାନୀକୁ, ଯେତେବେଳେ ସ୍ଥିତି ପରଖିଥିଲେ, ଯେତେବେଳେ ରିପୋର୍ଟିଂ କଲେ, କ'ଣ ପ୍ରକୃତରେ ଦେଖିଲେ? ପୁରା ଘଟଣା କଥା କୁହନ୍ତୁ ଯେ କେଉଁଠି ଯେମିତିକି ପୋକ ଲାଗିଥିବାର ଚିତ୍ର ଆମେ ଦେଖୁଛୁ, ଆଉ କ'ଣ କ'ଣ ଆପଣ ସେଠି ଦେଖିଲେ?
ଯେତେବେଳକୁ ଆମେ ସେ ୟୁନିଟ୍, ପାହାଡ଼ର ସେ ୟୁନିଟ୍କୁ ଆମେ ଏଣ୍ଟ୍ରି କଲୁ, ଫୁଡ୍ ପ୍ରୋସେସିଂ ୟୁନିଟ୍, ସେତେବେଳେ ଦେଖିଲୁ କି ମାନେ ଯେଉଁ ଆଚାର ତିଆରି ପାଇଁ ଯେଉଁ ପ୍ରକ୍ରିୟା ରଖିଥାଏ, ଯାହା ଯାହା ପ୍ରକ୍ରିୟା ରଖିଛି, ସେମାନେ ଲଙ୍କାକୁ ସେଠି ସେମାନେ କିଛି ଦିନ ତାକୁ ରଖିବେ, କିନ୍ତୁ ସେ ଲଙ୍କାକୁ ଯେଉଁ ପଚେଇକି ରଖାଯାଇଥିଲା ସେଥିରୁ ପୋକ ବାହାରୁଥିଲା, ପୁଳା ପୁଳା ପୋକ ବାହାରୁଥିଲା। ଆଉ ସେ ପୋକ ସେଇଭଳିଆ ଲଙ୍କାକୁ, ପୋକ ବାହାରୁଥିବା ଲଙ୍କାକୁ ପକାଯାଉଥିଲା କେଉଁଠି ଆଚାର ତିଆରି ପାଇଁ। ଏବଂ ଯେଉଁ ଲୁଣ ଭିନେଗାର ଦେଇ ଯେଉଁ ଆମ୍ବକୁ ରଖାଯାଇଥିଲା, ମାନେ ସମୟଠାରୁ ଅଧିକ ଏବଂ ଖାଦ୍ୟ ଅନୁପଯୋଗୀ ସେ ହେଇଯାଇଥିଲା। ସେଠି ମଧ୍ୟ ଭଣ ଭଣ ମାଛି ବସୁଥିଲା ଏବଂ ଅଧିକାଂଶ କଣ୍ଟେନର ଗୁଡ଼ାକରେ ଏଭଳି ଅବସ୍ଥାରେ ତାକୁ ରଖାଯାଇଥିଲା ଏବଂ ସେସବୁକୁ ନେଇକି ତିଆରି କରାଯାଉଥିଲା, ଖଟା ତିଆରି କରାଯାଉଥିଲା। କେବଳ ସେତିକି ନୁହେଁ, ଯେଉଁ ଲିକ୍ୱିଡ଼ ସେମାନେ ୟୁଜ୍ କରୁଥିଲେ, ଇଣ୍ଡଷ୍ଟ୍ରିଆଲ କଲର୍ ଗୋଟେ ବ୍ୟବହାର କରାଯାଉଥିଲେ, ଯେଉଁଠି ବଡ଼ ବଡ଼ ୟୁନିଟ୍ ଗୁଡ଼ାକରେ 200 ମେଟ୍ରିକ୍ ଟନ୍ ହେଉ ବା 100 ମେଟ୍ରିକ୍ ଟନ୍, ଏଭଳି ଯେଉଁଠି ବଡ଼ ବଡ଼ ପ୍ରତିଷ୍ଠାନ ଗୁଡ଼ାକରେ ଏସବୁ ଇଣ୍ଡଷ୍ଟ୍ରିଆଲ କଲର୍ ବ୍ୟବହାର କରାଯାଏ ଏବଂ ତା'ର ଗୋଟେ ନିର୍ଦ୍ଦିଷ୍ଟ ମାନ ଥାଏ। ଏବଂ ଏଇଟା କଲର୍ ଯେଉଁଟାକି ଇଣ୍ଡଷ୍ଟ୍ରିଆଲ କଲର୍ ମାନେ କଲର୍ ରଙ୍ଗ ଦେବା ପାଇଁ, କିନ୍ତୁ ଏଇ କଲର୍କୁ ଯଦି ଗୋଟେ ଛୋଟ ଛୋଟ ୟୁନିଟ୍ରେ ଯଦି ବ୍ୟବହାର କରାଯିବ ଏବଂ ତା'ର ମାନ ଯଦି ସଠିକ୍ ନଥିବ, ତାହେଲେ ଏହା ଦେହ ପାଇଁ ଅନେକ କ୍ଷତିକାରକ ହୋଇପାରିବ। ତାକୁ ମଧ୍ୟ ବ୍ୟବହାର କରାଯାଉଥିଲା। ଏଇଟା ଥିଲା ଆଚାରର ପ୍ରସ୍ତୁତି ପ୍ରକ୍ରିୟା। ଏବଂ ସସ୍ ଆପଣ ଯାହା ଦେଖିଲୁ ଆମେ, ସେଠି ମଧ୍ୟ ସେଇଭଳିଆ କରାଯାଉଥିଲା।
ଆଚାର ନୁହେଁ ଆଲୋକ, ବିଷର ପ୍ରସ୍ତୁତି ପ୍ରକ୍ରିୟା ଥିଲା ଇଏ ଏବଂ ଯାହା ଲୋକଙ୍କ ପେଟକୁ ଗଲେ ବିଷ କ୍ରିୟା ହିଁ କରିବ।
ନିଶ୍ଚିତ ରୂପେ ଇଏ ନକଲି ପ୍ରତି ଚଢ଼ଉ ହେବା ଦରକାର ଏବଂ ନକଲି ଜିନିଷ ବାହାରକୁ ଆସିବା ଦରକାର ଏବଂ ଲୋକ ଯାହା ଖାଇବେ ତା ଅସଲି ହିଁ କେବଳ ହେଇଥିବା ଦରକାର। ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। କିନ୍ତୁ ସବୁ ପରେ ବି ନକଲି ଜିନିଷ ଯେତେବେଳେ ବଜାରକୁ ଆସୁଛି ଏବଂ ବ୍ରାଣ୍ଡ ନାଁରେ ଆସୁଛି, ସେତେବେଳେ ଲୋକ ତାହା ଚିହ୍ନିବା ମୁସ୍କିଲ। ତାହା ଘିଅ ହେଉ, ତେଲ ହେଉ, ଆଚାର ହେଉ, ସସ୍ ହେଉ କିମ୍ବା ଆଉ କୌଣସି ବି ଜିନିଷ ହେଉନା କାହିଁକି, ତ ସେଭଳି ସ୍ଥଳେ ସରକାର ହିଁ ସଚେତନ ହେବା ଦରକାର ଏବଂ ଇଏ ଏମିତି ଯେଉଁ କମ୍ପାନୀ ଚାଲୁଛନ୍ତି, ଯେଉଁଠି ନକଲି ସାମଗ୍ରୀ ତିଆରି ଚାଲିଛି, ସେ ସବୁ ଉପରେ ରେଡ୍ ମଧ୍ୟ ହେବା ଦରକାର।